ହ୍ୱାଟ୍ସଅପ୍ ଆଣିଛି ସମସ୍ତଙ୍କ ପାଇଁ ଖୁସି ଖବର। ଏଥର ବିନା ନମ୍ବରରେ ଚାଲିବ ହ୍ୱାଟ୍ସଅପ୍, ନମ୍ବର ରହିବ ସିକ୍ରେଟ୍। ଗୋଟିଏ ଅକ୍ଷରରେ ଖୋଲିବ ହ୍ୱାଟ୍ସଅପ୍, କଥା ନୁହେଁ, ସିଗ୍ନାଲରେ ସବୁ ସେୟାର। କେମିତି ସୁବିଧା ଦେଉଛି ହ୍ୱାଟ୍ସଅପ୍, ଭିଡ଼ିଓ ଉପରେ ନଜର ପକାନ୍ତୁ। ସମସ୍ତଙ୍କ ହାତରେ ମୋବାଇଲ, ଆଉ ଯେତେ ମୋବାଇଲ ସେତେ ହ୍ୱାଟ୍ସଅପ୍। ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ହେଉଛି ହ୍ୱାଟ୍ସଅପ୍। ମେସେଜଠୁ ଆରମ୍ଭ କରି ଭିଡ଼ିଓ କଲ୍, ଭଏସ୍ କଲ୍ ପର୍ଯ୍ୟନ୍ତ ସମସ୍ତେ ହ୍ୱାଟ୍ସଅପ୍କୁ ପସନ୍ଦ କରନ୍ତି। ଯଦି ଆପଣଙ୍କ ପାଖରେ ନମ୍ବର ନଥିବ, ହ୍ୱାଟ୍ସଅପ୍ରେ କଥା କିମ୍ବା ମେସେଜ କରିପାରିବେ। ତମ ନମ୍ବର ଦିଅ, ମୁଁ ହ୍ୱାଟ୍ସଅପ୍ରେ ମେସେଜ କରିବି, ଆମେ ଏମିତି ବେଳେବେଳେ ହିଁ କହିଥାଉ। କିନ୍ତୁ ହ୍ୱାଟ୍ସଅପ୍ ଏବେ ଯେଉଁ ବଡ଼ ଖୁସି ଖବର ଦେଇଛି, ଆପଣ ଜାଣିବା ପରେ ତାଜୁବ ହୋଇଯିବେ। ହଁ ଦର୍ଶକ, ହ୍ୱାଟ୍ସଅପ୍ ୟୁଜର୍ସକୁ ଦେଇଛି ବଡ଼ ଆଶ୍ୱସ୍ତି। ଏବେ ଆପଣଙ୍କୁ ପ୍ରତ୍ୟେକ ଚାଟ୍ ପାଇଁ ନିଜ ମୋବାଇଲ ନମ୍ବର ସେୟାର କରିବାକୁ ପଡ଼ିବ ନାହିଁ। କମ୍ପାନୀ ଏକ ନୂଆ ଫିଚର୍ସ ରୋଲ୍ ଆଉଟ୍ କରିବା ପାଇଁ ପ୍ଲାନିଂ କରୁଛି, ଯାହାଦ୍ୱାରା ଆପଣ ନିଜର ୟୁଜର୍ସ ନେମ୍ ବ୍ୟବହାର କରି ସହଜରେ ଯେକୌଣସି ବ୍ୟକ୍ତିଙ୍କ ସହ ଚାଟ୍ କରିପାରିବେ। ଏହି ଫିଚର୍ସ ବର୍ତ୍ତମାନ ହ୍ୱାଟ୍ସଆପ୍ର ବିଟା ଭର୍ସନରେ ଦେଖାଯାଇଛି, କିନ୍ତୁ ଭବିଷ୍ୟତରେ ଏହା ସମସ୍ତ ୟୁଜର୍ସଙ୍କ ପାଇଁ ରୋଲ୍ ଆଉଟ୍ ହୋଇପାରେ। 2009ରେ ହ୍ୱାଟ୍ସଆପ୍ ଲଞ୍ଚ ହେବା ପରଠାରୁ ୟୁଜର୍ସମାନଙ୍କୁ ଲଗ୍ଇନ୍ କିମ୍ବା ଚାଟ୍ ଆରମ୍ଭ କରିବା ପାଇଁ ସେମାନଙ୍କ ମୋବାଇଲ ନମ୍ବର ଦେବାକୁ ପଡ଼ୁଥିଲା। ଅର୍ଥାତ୍ ନମ୍ବର ସେୟାର ନ କଲେ କଥାବାର୍ତ୍ତା ଅସମ୍ଭବ ଥିଲା। କିନ୍ତୁ ଅନେକ ସମୟରେ ଲୋକମାନେ ନିଜର ଫୋନ୍ ନମ୍ବର ପ୍ରାଇଭେସି ରଖିବାକୁ ଚାହାନ୍ତି। ଏହି ଆବଶ୍ୟକତାକୁ ଧ୍ୟାନରେ ରଖି ହ୍ୱାଟ୍ସଆପ୍ ୟୁଜର୍ସ ନେମ୍ ଫିଚର୍ସ ଉପରେ କାମ କରିବା ଆରମ୍ଭ କରିଛି। ମେଟା ଏବେ ହ୍ୱାଟ୍ସଆପ୍ରେ ଏକ ଫିଚର୍ସ ଆଣିବାକୁ ପ୍ରସ୍ତୁତ ହେଉଛି, ଯାହା ୟୁଜର୍ସମାନଙ୍କୁ ସେମାନଙ୍କ ମୋବାଇଲ ନମ୍ବର ବଦଳରେ ସେମାନଙ୍କର ୟୁଜର୍ସ ନେମ୍ ବ୍ୟବହାର କରି ଲଗ୍ଇନ୍ ଏବଂ ଚାଟ୍ କରିବାକୁ ଅନୁମତି ଦେବ। ଏହି ଫିଚର୍ସ ଟେଲିଗ୍ରାମ ସହିତ କିଛି ମାତ୍ରାରେ ସମାନ ହେବ। ରିପୋର୍ଟ ଅନୁଯାୟୀ, ହ୍ୱାଟ୍ସଆପ୍ ଏହାର ଆଣ୍ଡ୍ରଏଡ୍ ବିଟା ଭର୍ସନରେ ଏହି ଫିଚର୍ସ ପରୀକ୍ଷା କରିବା ଆରମ୍ଭ କରିଛି। କମ୍ପାନୀ ଏପର୍ଯ୍ୟନ୍ତ ଏହାର ଅଫିସିଆଲ ଲଞ୍ଚ ଡେଟ୍ ଘୋଷଣା କରିନାହିଁ, କିନ୍ତୁ ବିଶ୍ୱାସ କରାଯାଉଛି ଯେ ସଫଳ ପରୀକ୍ଷଣ ପରେ ଆଗାମୀ ମାସ ମଧ୍ୟରେ ଏହି ଫିଚର ସମସ୍ତ ୟୁଜର୍ସଙ୍କ ପାଇଁ ଉପଲବ୍ଧ ହେବ। ଆଉ ଏଥର ବିନା ନମ୍ବରରେ ହ୍ୱାଟ୍ସଆପ୍ ମେସେଜ କରିପାରିବେ ଆପଣ। Bureau report, press news.